ସ୍ୱାଗତ କରୁଛି ମୁଁ ସ୍ମିତା। 2.5 ମାସ ପରେ ଏତଲା ରୁଜୁ। ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲାରେ ପୋଲିସର ଆକ୍ସନ। ସୌମ୍ୟଙ୍କ ପ୍ରେମିକା ସୋନାଲି ନନ୍ଦ ଓ ତାଙ୍କ ମାଙ୍କ ନାଁରେ ଇନଫୋସିଟି ପୋଲିସ ଥାନାରେ ମାମଲା ରୁଜୁ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାମଲା ରୁଜୁ ହୋଇଛି। ଖବର ଅନୁଯାୟୀ ଜାନୁଆରୀ 30ରେ ସୌମ୍ୟ ଆତ୍ମହତ୍ୟା କରିଥିଲେ। ତାଙ୍କର ସୁଇସାଇଡ୍ ନୋଟ୍ରେ ସେ ତାଙ୍କ ମୃତ୍ୟୁ ପାଇଁ ସୋନାଲିକୁ ଦାୟୀ କରିଥିଲେ। ସୌମ୍ୟଙ୍କ ଭଉଣୀ ଏନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଶେଷରେ ପରିବାର ପକ୍ଷରୁ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଭୁବନେଶ୍ୱର ଡିସିପିଙ୍କୁ ଏନେଇ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲା। ଘଟଣାର 2.5 ମାସ ପରେ ପୋଲିସ ଏବେ ମାମଲା ରୁଜୁ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଟି ତଳୁ ଜବତ ହେଲା ବିଡ଼ା ବିଡ଼ା ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, 32 ଲକ୍ଷ ଟଙ୍କା ଜବତ କଲା ପୋଲିସ। ଦେବଗଡ଼ରୁ ମିଳିଛି 32 ଲକ୍ଷ ଟଙ୍କା। ଅଖା ଭିତରେ 500 ଟଙ୍କିଆ ନୋଟ ବିଡ଼ାକୁ ରଖି ଏହାକୁ ପୋତା ଯାଇଥିଲା, ଯାହାକୁ ଖୋଳି ବାହାର କରିବା ପରେ ପୋଲିସ ହାତରେ ଲାଗିଛି ଏସବୁ ନୋଟ। 16 ତାରିଖ ଦିନ ସମ୍ବଲପୁର ଏକ ହୋଟେଲରୁ 39 ଲକ୍ଷ ଟଙ୍କା ଚୋରି ହୋଇଥିଲା। ମାମଲାର 4 ଜଣଙ୍କୁ ଗିରଫ କରି ତଦନ୍ତ କଲା ପରେ ଏ ସମ୍ପର୍କରେ ସୂଚନା ମିଳିଥିଲା। ତେବେ 39 ଲକ୍ଷ ଟଙ୍କାରୁ ଏବେ 32 ଲକ୍ଷ ଟଙ୍କା ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀ ଜାହାଙ୍ଗୀର ପୁରୀ ବୁଲଡୋଜରରେ ଲାଗିଲା ବ୍ରେକ୍। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ପାଇଁ ରୋକ ଲଗାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଜି ସକାଳୁ ଦିଲ୍ଲୀ ମ୍ୟୁନିସିପାଲିଟି ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆସନ୍ତାକାଲି ମାମଲା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛି ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀ ଜାହାଙ୍ଗୀର ପୁରୀ ହିଂସା ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେଇଛି ମ୍ୟୁନିସିପାଲିଟି। ହନୁମାନ ଜୟନ୍ତୀରେ ହୋଇଥିବା ହିଂସାକାଣ୍ଡ ପରେ ଆକ୍ସନ ମୁଡ୍ରେ ଥିଲା ନର୍ଥ ଦିଲ୍ଲୀ ମ୍ୟୁନିସିପାଲିଟି। ଆଜି ସକାଳୁ ଜାହାଙ୍ଗୀରପୁରୀ ବୁଲଡୋଜର ପହଞ୍ଚି ଅବୈଧ ନିର୍ମାଣ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା। ବେଆଇନ ନିର୍ମାଣ ଭାଙ୍ଗିବା ପୂର୍ବରୁ ଜାହାଙ୍ଗୀରପୁରୀରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଥିଲା। 9ଟି ବୁଲଡୋଜର ସରକାରୀ ଜମି ଉପରେ ଜବରଦଖଲ ହଟିବା କାର୍ଯ୍ୟରେ ନିୟୋଜିତ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାମାରୀ ପାଇଁ ଓଡ଼ିଶାରେ ସ୍ଥିତି ଚିନ୍ତାଜନକ ନୁହେଁ। ତଥାପି ଦେଶରେ କିଛି ରାଜ୍ୟରେ ସଂକ୍ରମଣ ବଢୁଥିବା ବେଳେ ଓଡ଼ିଶା ଆଗୁଆ ସତର୍କତା ଅବଲମ୍ବନ କରିବା ଏବଂ ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦେଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଏ ସମ୍ପର୍କରେ ସବୁ ଜିଲ୍ଲାପାଳ ଓ ସିଡିଏମ୍ଓ ଏବଂ ମ୍ୟୁନିସିପାଲିଟି କମିଶନଙ୍କୁ ଚିଠି ଲେଖାଯାଇଛି। ସର୍ବଭାରତୀୟ ସ୍ତରରେ କିଛି ପରିମାଣରେ ବଢୁଛି 4ରୁ 5ଟି ରାଜ୍ୟରେ କରୋନା ସଂକ୍ରମଣ। ତେବେ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ରହିଛି, କିନ୍ତୁ କେବେ ବି ସଂକ୍ରମଣ ବଢ଼ିପାରେ। ତାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରୀମନ୍ଦିର 75 ମିଟର କରିଡର ଭିତରେ ହେବ କି ଆଉ ଏକ ପ୍ରାଚୀର? ଶ୍ରୀମନ୍ଦିର ଚାରିପାଖରେ ପ୍ରାଚୀର ନର ସଦୃଶ ଲାଗିବ କି ବ୍ୟାରିକେଡ? ଏନେଇ ଏବେ ଯୋଜନା ପ୍ରସ୍ତୁତ ହେଉଛି। 75 ମିଟରକୁ ଦୁଇ ଭାଗରେ ବିଭକ୍ତ କରାଯିବ, 55 ମିଟର ଓ 20 ମିଟର। ଏହାକୁ ବିଭକ୍ତ କରିବାକୁ ଏକ ବ୍ୟାରିକେଡ ସଦୃଶ ବାଡ଼ ଦିଆଯାଇଛି, ଯାହାର ଉଚ୍ଚତା 5 ଫୁଟରୁ ଅଧିକ ରହିଛି। ଉତ୍କଳୀୟ କାରୁକାର୍ଯ୍ୟର ଝଲକ ଏହି ବ୍ୟାରିକେଡରେ ଦେଖିବାକୁ ମିଳିବ। ଏନେଇ ନମୁନା ଆସି ପୁରୀରେ ପହଞ୍ଚିଛି। ପ୍ରଥମ 55 ମିଟର ବଫର ଜୋନ୍ ଭାବେ ପ୍ରସ୍ତୁତ କରାଯିବ। ଏଥିରେ ଶୌଚାଳୟ, shelter, pavilion, mini club room, ସୂଚନା କିଓସ୍କି ପ୍ରଭୃତି ରହିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରୀ ଯାନବାହନ ଫିଟନେସକୁ ନେଇ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। 15 ବର୍ଷ ପୁରୁଣାକୁ ମିଳିବ ଟେମ୍ପୋରାରୀ ପରମିଟ୍। 15 ବର୍ଷ ପୁରୁଣା କରିଥିବା ବ୍ୟବସାୟିକ ବଡ଼ ଯାନକୁ ଆଉ ନବୀକରଣ ପାଇଁ ମିଳିବନି ଅନୁମତି। ଅର୍ଥାତ୍ ଯାନବାହନ ଗୁଡ଼ିକ ଅସ୍ଥାୟୀ ଅନୁମତି ଭାବେ 4 ମାସ ପାଇଁ ମିଳିବ। 2023 ଏପ୍ରିଲ 1ରୁ ଏ ନିୟମ ଲାଗୁ ହେବା ନେଇ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ, ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ସୁପ୍ରିମକୋର୍ଟରେ ବଂଶଧାରୀ ଜଳ ବିବାଦ ମାମଲାର ଶୁଣାଣି ହେବ। ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ରାୟକୁ ବିରୋଧ କରି ଓଡ଼ିଶା ପକ୍ଷରୁ କୋର୍ଟରେ କରାଯାଇଥିବା 3ଟି ସ୍ପେଶାଲ ଲିଭ୍ ପିଟିସନ ଉପରେ ଆଜି ଶୁଣାଣି ହେବ। ମାମଲା ସମ୍ପର୍କରେ ଅତିରିକ୍ତ ଦସ୍ତାବିଜ ଦାଖଲ କରିବାକୁ ଗତ ମାସ 9 ତାରିଖରେ ରାଜ୍ୟ ସରକାର କୋର୍ଟକୁ ଅନୁମତି ଦେଇଥିଲା। ଦସ୍ତାବିଜକୁ ପ୍ରଦାନରେ ବିଳମ୍ବ କାରଣ ଦର୍ଶାଇ ଖଣ୍ଡପୀଠ ଓଡ଼ିଶାକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅପରପକ୍ଷେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଓଡ଼ିଶା ଆବେଦନ ଉପରେ 3 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କହିଥିଲେ। ଆଜି ଓଡ଼ିଶା ପକ୍ଷରୁ ପ୍ରଥମେ ଯୁକ୍ତି ଉପସ୍ଥାପନା କରିବାର ସମ୍ଭାବନା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ରାଜ୍ୟକୁ ଆହୁରି 3 ଦିନ ତ୍ରାହି ନାହିଁ। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମର ପ୍ରବାହ। ଗତ କିଛି ମାସ ଦିନ ଧରି ବିଭିନ୍ନ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। କିଛି କିଛି ସ୍ଥାନରେ 44 ଡିଗ୍ରୀ ମଧ୍ୟ ଟପିଗଲାଣି। ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦିନ 9ଟା ବେଳେ ଖରା ଜୋର ଆରମ୍ଭ ହୋଇଯାଉଛି। ରାଜ୍ୟର ସବୁଠୁ ଅଧିକ ଉତ୍ତପ୍ତ ସହର ସୋନପୁର ରହିଛି। ସୋନପୁରର ତାପମାତ୍ରା ସର୍ବାଧିକ 44.4 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର 21ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ସେହିପରି 9ଟି ସ୍ଥାନରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିଥିବା ବେଳେ ଆଗାମୀ 2 ଦିନ ଯାଏଁ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ଗାଁରୁ ସହର ଖବର ଆମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।